ନା, ବାସ୍ତବରେ ଯେଉଁମାନେ ଭୂମିହୀନ, ଯେଉଁମାନେ ଜନଜାତି ସମ୍ପ୍ରଦାୟ ଲୋକ, ଆଦିବାସୀ ସମ୍ପ୍ରଦାୟ ଲୋକ, ST ଲୋକ, SC ଲୋକ, ପଛୁଆ ବର୍ଗ ଲୋକ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ବା ଗୋଟେ ଅସହାୟ ମହିଳା, ବିଧବା ଲୋକ, ଏମାନଙ୍କ ପାଇଁ ଯୋଜନା କରାହେଇଛି ଅନ୍ତ୍ୟୋଦୟ କାର୍ଡ। ତ ଆଗରୁ ଯେଉଁ ଅନ୍ତ୍ୟୋଦୟ ସ୍କିମ୍ରେ ଯେଉଁ ଚାଉଳ ଦିଆଯାଉଥିଲା, କିନ୍ତୁ ଯେତେବେଳେ ଗୋଟେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରାଗଲା, ଶେଷରେ ଫର୍ମଟା ପକେଇଲେ। କିନ୍ତୁ ସେଇ ସମୟରେ କ'ଣ, ଯେତେବେଳେ ସେଇ ଯେଉଁ ଅନ୍ତ୍ୟୋଦୟ ହିତାଧିକାରୀ ଯେଉଁ ଫର୍ମଟା ଆବେଦନ କରି, ସେଥିରେ ଗୋଟେ ଭୁଲ କରିଦେଲେ। କାରଣ ସେଇ ଫର୍ମରେ ସେମାନେ ଅନ୍ତ୍ୟୋଦୟ କାର୍ଡ ନିହାତି ଲେଖିବାର ସେଟା ଥିଲା। ଯାହାଫଳରେ କ'ଣ, ସେମାନେ ଯେତେବେଳେ ପୁଣି ରାସନ କାର୍ଡ ସିଷ୍ଟମ ହେଇଗଲା, କିଛି ଲୋକର ସେ ଅନ୍ତ୍ୟୋଦୟ କାର୍ଡ କାଟିଗଲା। ତାପରେ ମଧ୍ୟ କ'ଣ ହେଲା, ସରକାର କିନ୍ତୁ ସେଇ ସମୟରେ ମଧ୍ୟ କ'ଣ ଅନ୍ତ୍ୟୋଦୟଟା ବଳି ପଡ଼ିଲା। ପୁଣି ଚିଠି ମଧ୍ୟ ସେ ସମୟ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲା ଯେ ଯେଉଁମାନଙ୍କର ଅନ୍ତ୍ୟୋଦୟ ଥିଲା, ତାଙ୍କୁ ପୁଣି ଅନ୍ତ୍ୟୋଦୟ ଦିଆଯାଉ। କିନ୍ତୁ ସେଠି କ'ଣ ହେଇଗଲା, ସେଇ ସମୟରେ କ'ଣ ହେଲା ନା କିଛି ଏପଟ ସେପଟ ହେଇଗଲା। କାରଣ ଅନ୍ତ୍ୟୋଦୟ କାର୍ଡ ବହୁତ ଲୋକ ହାତେଇଛନ୍ତି। ଦେଖିବେ ପ୍ରତି ପଞ୍ଚାୟତର, ଖାଲି ଆମ ପଞ୍ଚାୟତର ନୁହେଁ, ମାନେ ଯୋଉ ଯୋଜନାଟା ଗୋଟେ ଏଇ ଯୋଉ ସୁକୁଲ ଭାଇଙ୍କ ପରି ଯୋଉ ବ୍ୟକ୍ତିକୁ ଦବା କଥା, କିନ୍ତୁ ତାଙ୍କୁ କିନ୍ତୁ ନ ଦେଇକି ବହୁତ ଲୋକଙ୍କର ମଧ୍ୟ ମାନେ ମାଣ ମାଣ ଜମି ଅଛି, ତାଙ୍କୁ ମଧ୍ୟ ଯୋଉ ଘର।